ଅଶ୍ଳୀଳ ଯାତ୍ରାରେ ନୃତ୍ୟ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଛତିଶଗଡ଼ ପରି ଓଡ଼ିଶାରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଭୋଗିବାକୁ ପଡ଼ିବ ପରିଣାମ। ଖୋଲିଲା ମଣ୍ଡି, ଟୋକନ ଚିନ୍ତାରେ ଚାଷୀ। ଖୋର୍ଦ୍ଧାର ଅନେକ ଅଞ୍ଚଳରେ ଏବେ ବି ଚାଷୀଙ୍କୁ ମିଳିନାହିଁ ଟୋକନ। ମଣ୍ଡିରୁ ଧାନ ଉଠା ନେଇ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, 150 କ୍ୱିଣ୍ଟାଲରୁ କମ୍ ଧାନ କିଣାଯାଇଥିବା ଚାଷୀଙ୍କୁ ମିଳିବ 300, 3100 ଟଙ୍କା, ବଳକାକୁ ଦିଆଯିବ 2300। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ହେଲେ ସାମିଲ। ଜିଲ୍ଲାବାସୀଙ୍କୁ ଦେଲେ ମକର ଭେଟି। 1708 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, 193 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ। ଭଙ୍ଗାଯିବ ନଅ ତାଲା ସେଚ ସଦନ ଓ ରାଜୀବ ଭବନ ବି ଭଙ୍ଗାଯିବ। ଏସବୁ କୋଠା ବିପଦ ସଂକୁଳ ହୋଇସାରିଛି ବୋଲି ଘୋଷଣା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନଅ ତାଲା ବିଲ୍ଡିଂ ଅସୁରକ୍ଷିତ ଥିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଟିପିସିଓଡିଏଲ୍ର ଅତିରିକ୍ତ ସିକ୍ୟୁରିଟି ଦାଖଲ ପ୍ରସଙ୍ଗ। ଜନସ୍ୱାର୍ଥ ମାମଲାର ଶୁଣାଣି ପରେ ନୋଟିସ୍ ଜାରି କଲେ ହାଇକୋର୍ଟ। 2 ସପ୍ତାହ ଭିତରେ ଜବାବ ରଖିବାକୁ ଟିପିସିଓଡିଏଲ୍, ଓଇଆର୍ସି, ଶକ୍ତି ବିଭାଗକୁ ନିର୍ଦ୍ଦେଶ। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ବଢ଼ିଲା ବୁଥ୍ ସଂଖ୍ୟା। ଏସ୍ଆଇଆର୍ ପୂର୍ବରୁ ଆଉ 7000 ବୁଥ୍ ବୃଦ୍ଧି। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପାଇଁ 5 ମାସ ଧରି ଚାଲିଛି ପ୍ରସ୍ତୁତି। 2002 ମସିହାରେ ଶେଷ ଥର ପାଇଁ ହୋଇଥିଲା ଏସ୍ଆଇଆର୍। 2025 ରୁଲ୍ରେ ନାଁ ଥିଲେ ଆଉ ଦରକାର ନାହିଁ ସଂଶୋଧନ। ନୂତନ ବସଷ୍ଟାଣ୍ଡ ଫଳକ ଭାଙ୍ଗିବା ମହଙ୍ଗା ପଡ଼ିଲା। ବଲାଙ୍ଗୀର ଡୁଙ୍ଗୁରିପାଲି ସରପଞ୍ଚ ଗଜପତି ସାହୁଙ୍କୁ ବାନ୍ଧିଲା ପୁଲିସ। ଥାନା ଘେରାଉ କଲେ ସମର୍ଥକ। ଫଳକରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ନାମ ନଥିବାରୁ ବିବାଦ। ଏବଂ କନକ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଉଜବେକିସ୍ତାନରେ ଓଡ଼ିଆ ଶ୍ରମିକଙ୍କୁ ଭେଟିଲା ଭାରତୀୟ ଦୂତାବାସ। ଫିଟିଲା ସମାଧାନର ବାଟ। କମ୍ପାନୀରେ କାମ କରୁଥିବା 2000 ଭାରତୀୟ ଶ୍ରମିକଙ୍କୁ ବକେୟା ଥିବା 4 ମାସର ମିଳିବ ଦରମା।